ଇଡି ରେଡ୍ କରୁଛି। ବ୍ରହ୍ମପୁରରେ ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍। ହୃଷିକେଶଙ୍କ ପୁଅ ସଚିନ ପାଢ଼ୀଙ୍କ ଘରେ ବି ରେଡ୍ କରାଯାଉଛି। ଅମ୍ବିକାନଗର ଟ୍ରାଭେଲ୍ସ ମାଲିକ ଶିବ ପଣ୍ଡାଙ୍କ ଘରେ ରେଡ୍ ଚାଲିଛି। ବିଜିପୁର କାଳୁଆ ସାହିରେ ବିଶ୍ୱନାଥ ପାତ୍ରଙ୍କ ଘରେ ବି ଇଡି ରେଡ୍ କରୁଛି। ଜୟପ୍ରକାଶ ନଗର ଏବଂ ଶେରଗଡ଼ରେ ମଧ୍ୟ ଇଡି କରୁଛି ଚଢ଼ାଉ। ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଇଡି ରେଡ୍ ଦେଖିବାକୁ ମିଳୁଛି। ବିଶେଷ କରି ବ୍ରହ୍ମପୁରରେ ବିଜେଡି ନେତାଙ୍କ ଘରେ ଇଡି ରେଡ୍ ଚାଲିଛି। ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍ କରୁଛି। ବ୍ରହ୍ମପୁର ଅମ୍ବିକାନଗରରେ ଥିବା ହୃଷିକେଶଙ୍କ ବାସଭବନ ସମେତ ସହରର ଏକାଧିକ ସ୍ଥାନରେ ରେଡ୍ କରୁଛି ଇଡି। ଏହି ଚଢ଼ାଉରେ ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ଘରେ ବି ଚଢ଼ାଉ ହୋଇଥିବା ଖବର ମିଳୁଛି। ପୁଅ ସଚିନ ପାତ୍ର, କ୍ଷମା କରିବେ, ପୁଅ ସଚିନ ପାଢ଼ୀଙ୍କ ବ୍ରହ୍ମପୁର ଘରେ ବି ଚଢ଼ାଉ ଚାଲିଛି। ହୃଷିକେଶ ପାଢ଼ୀ ଜଣେ ବିଜେଡି ନେତା ହୋଇଥିବା ବେଳେ ତାଙ୍କ ପୁଅ ଠିକାଦାର ବୋଲି ଜଣାପଡ଼ିଛି। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଆଜି ଭୋରରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ପକ୍ଷରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ସହରର ଅମ୍ବିକାନଗର ଦ୍ୱିତୀୟ ଲାଇନରେ ଥିବା ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାଲିକ ଶିବପ୍ରସାଦ ପଣ୍ଡାଙ୍କ ଘରେ ବି ଇଡି ରେଡ୍ କରୁଛି। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ରହିଛି ଶିବପ୍ରସାଦ ପଣ୍ଡାଙ୍କ ଶ୍ରୀ ଟୁର୍ ଆଣ୍ଡ ଟ୍ରାଭେଲ୍ସ। ସେହିପରି ବିଜିପୁର କାଳୁଆ ସାହିରେ ବିଶ୍ୱନାଥ ପାତ୍ର ନାମକ ଜଣେ ବ୍ୟବସାୟୀଙ୍କ ଘରେ ବି ଭୋରରୁ ଇଡି ରେଡ୍ କରୁଛି। ସେହିପରି ଜୟପ୍ରକାଶ ନଗର ଏବଂ ଶେରଗଡ଼ ଅଞ୍ଚଳରେ ବିଜେଡି ନେତା ଇଡିର ଏକାଧିକ ଟିମ୍ ଦ୍ୱାରା ଏହି ଚଢ଼ାଉ ଜାରି ରହିଛି ବିଜେଡି ନେତାଙ୍କ ଘରେ। ଯେଉଁପରି ଭାବରେ ସୂଚନା ଆପଣ ଶୁଣୁଥିଲେ ଏବଂ ତା ସହିତ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଏକାଧିକ ସ୍ଥାନରେ ଇଡି ରେଡ୍ କରୁଛି। ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍ କରୁଛି। ହୃଷିକେଶଙ୍କ ପୁଅ ସଚିନ ପାଢ଼ୀଙ୍କ ଘରେ ବି ରେଡ୍ କରାଯାଇଛି। ଅମ୍ବିକାନଗର ଟ୍ରାଭେଲ୍ସ ମାଲିକ ଶିବ ପଣ୍ଡାଙ୍କ ଘରେ ରେଡ୍ ଚାଲିଛି। ବିଜିପୁର କାଳୁଆ ସାହିରେ ବିଶ୍ୱନାଥ ପାତ୍ରଙ୍କ ଘରେ ବି ଇଡି ରେଡ୍ କରୁଛି। ଜୟପ୍ରକାଶ ନଗର ଓ ଶେରଗଡ଼ରେ ବି ଇଡି ଚଢ଼ାଉ ଜାରି ରଖିଛି। ଏକକାଳୀନ ଏକାଧିକ ସ୍ଥାନରେ ଇଡି ରେଡ୍ କରୁଛି ଏବଂ ସେମାନେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି ସେ ନେଇକି ଅଧିକ ତନାଘନା କରୁଛି ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଇଡି ଏବଂ ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। କୈଳାସ, ଏକକାଳୀନ ଏତେ ଜଣଙ୍କ ଘରେ ବର୍ତ୍ତମାନ ଇଡି ରେଡ୍ କରୁଛି, କିଛି ସୁରାକ ନିର୍ଦ୍ଦିଷ୍ଟ ଭାବରେ ଇଡିକୁ ମିଳିଛି କି?
ଦେଖନ୍ତୁ, ନିହାତି ବନିତା, ଆଜି ଭୋରରୁ ଯାହାକି ବ୍ରହ୍ମପୁର ସହରର ପାଖାପାଖି 5ଟି ସ୍ଥାନ ସମେତ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ, ଶେରଗଡ଼, ଆସ୍କା, ବୁଗୁଡ଼ା ଏଭଳି ଅନେକ ସ୍ଥାନରେ ଇଡିର ଏକକାଳୀନ ଭାବେ ଚଢ଼ାଉ କରାଯାଇଛି। ଯାହାକି ବିଜେଡି ନେତା ଯିଏ ରହିଛନ୍ତି ଶେରଗଡ଼ ଅଞ୍ଚଳର ହୃଷିକେଶ ପାଢ଼ୀ, ତାଙ୍କ ଘରେ ଚଢ଼ାଉ ହେଉଥିବା ବେଳେ ତାଙ୍କର ଯିଏ ପୁଅ ରହିଛନ୍ତି ସଚିନ ପାଢ଼ୀ, ତାଙ୍କ ଘରେ ମଧ୍ୟ ଚଢ଼ାଉ ଅଛି। ଆମେ ବର୍ତ୍ତମାନ ଅଛୁ ଜୟପ୍ରକାଶ ନଗରର ସଚିନ ପାଢ଼ୀଙ୍କ ବାସଭବନ ନିକଟରେ ଏବଂ ଏଠାରେ ଦେଖିପାରୁଥିବେ ଇଏ ହେଉଛି ନନ୍ଦିଘୋଷ ଏଭିନ୍ୟୁର ଏକ ଆପାର୍ଟମେଣ୍ଟ ଏବଂ ଏଠାର ଯିଏ ରହିଛନ୍ତି ସଚିନ ପାଢ଼ୀ, ତାଙ୍କ ଘରେ ମଧ୍ୟ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ଶେରଗଡ଼ର ଯୋଉ ହୃଷିକେଶ ପାଢ଼ୀ, ତାଙ୍କ ପୁଅ ସଚିନ ପାଢ଼ୀଙ୍କ ସମେତ ବ୍ରହ୍ମପୁର ସହର ଯଦି କଥା କହିବା, ଅମ୍ବିକାନଗର ଦ୍ୱିତୀୟ ଲାଇନରେ ମଧ୍ୟ ଜଣେ ବ୍ୟବସାୟୀଙ୍କ ଘରେ ଚଢ଼ାଉ ଚାଲିଛି, ଯିଏ ରହିଛନ୍ତି ଟୁର୍ ଆଣ୍ଡ ଟ୍ରାଭେଲ୍ସର ମାଲିକ ଶିବପ୍ରସାଦ ପଣ୍ଡା। ଏବଂ ସେପଟେ ଯଦି ଦେଖିବେ ବ୍ରହ୍ମପୁର ସହରର ଅନ୍ୟାନ୍ୟ ଯୋଉ ରହିଛି ବ୍ୟବସାୟୀ ମାନେ, ଉମାନଗର, ଲାଞ୍ଜିପଲ୍ଲୀ ଉମାନଗରରେ କୃପାସିନ୍ଧୁ ମୁଦୁଲି ଏବଂ ଏହା ସହିତ ବିଜୁପୁରର ଯୋଉ ରହିଛି କାଳୁଆସାହି, ସେଠାରେ ମଧ୍ୟ ଜଣେ ବିଶ୍ୱଜିତ ପାତ୍ର ନାମକ ଜଣେ ବ୍ୟବସାୟୀ, ଏଭଳି ଭାବେ ବାଲି, ମଦ ଏଭଳି ବିଭିନ୍ନ ପ୍ରକାର ବ୍ୟବସାୟ କରୁଥିବା ଅନେକ ବ୍ୟବସାୟୀଙ୍କ ଘରେ ମଧ୍ୟ ଇଡି ପକ୍ଷରୁ ଚଢ଼ାଉ ଜାରି ରହିଛି। ତେବେ କେଉଁ କାରଣ ଯୋଗୁଁ ଏଭଳି ଭାବେ ଚଢ଼ାଉ ହୋଇଛି ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳୁନଥିବା ବେଳେ ଏକାଧିକ ପରିମାଣରେ କିଛି ଅଭିଯୋଗ ମଧ୍ୟ ପାଇଛି ଇଡି, ଯାହାଫଳରେ ଏଭଳି ଭାବେ ରେଡ୍ କରୁଛି। ଏବଂ ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ଯେଉଁମାନେ ନିଜର ପ୍ରତିଷ୍ଠା ଲାଭ କରିଛନ୍ତି ଗଞ୍ଜାମ ଜିଲ୍ଲାରେ, ସେମାନଙ୍କ ଘରେ ଆଜି ଏକାକାଳୀନ ଚଢ଼ାଉ ହୋଇଛି। ବିଶେଷ କରି ବାଲି ଏବଂ ମଦ ବ୍ୟବସାୟୀ ମାନଙ୍କ ଘରେ ଏଭଳି ଭାବେ ଚଢ଼ାଉ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି।
ଆଚ୍ଛା କୈଳାସ, ଯେତେବେଳେ ଆମେ ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ କଥା କହୁଛେ, ବିଜେଡି ନେତା ହୃଷିକେଶ ପାଢ଼ୀ ଏବଂ ତାଙ୍କ ପୁଅ ସଚିନ ପାଢ଼ୀଙ୍କ ଘରେ ବି ଇଡି ଏକକାଳୀନ ରେଡ୍ କରୁଛି, ଦୁଇ ଜଣଙ୍କ ଘରେ ରେଡ୍ କରୁଛି, ତା ସହିତ ଅନ୍ୟ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି।
ତେବେ ଅଭିଯୋଗ କଣ ପାଇଁ?
କିନ୍ତୁ ଯେତେବେଳେ ହୃଷିକେଶ ପାଢ଼ୀ ଏବଂ ସଚିନ ପାଢ଼ୀଙ୍କ କଥା କୁହାଯାଉଛି, ଭିତରୁ କିଛି ତଥ୍ୟ ଆସିଲାଣି କି? ଟିମ୍ ତରଫରୁ କିଛି ସୂଚନା ଦିଆଗଲାଣି କି କେତେ ପରିମାଣର କ'ଣ କେମିତି ହେରଫେର ହୋଇଛି କିମ୍ବା କ'ଣ ସୁରାକ ମିଳିଥିଲା ପ୍ରକୃତରେ ଇଡିକୁ, ଯାହାକୁ ନେଇ ଅନୁଧ୍ୟାନ?
ଦେଖନ୍ତୁ, ନିହାତି ଏବେ ଶେରଗଡ଼ର ଯିଏ ବିଜେଡି ନେତା ରହିଛନ୍ତି ହୃଷିକେଶ ପାଢ଼ୀ ଏବଂ ଏହା ସହିତ ତାଙ୍କର ପୁଅ ସଚିନ ପାଢ଼ୀଙ୍କ ଘରେ ମଧ୍ୟ ଚଢ଼ା ହେଇଛି। ଏବଂ ଆଜି ସକାଳୁ ମଧ୍ୟ ସଚିନ ପାଢ଼ୀଙ୍କ ଯୋଉ ବାସଭବନ ରହିଛି, ଏଠାରେ ବାସଭବନ ମଧ୍ୟ ଯେହେତୁ ଚଢ଼ାଉ ଚାଲିଛି, କିନ୍ତୁ ଭିତରକୁ କାହାରିକୁ ମଧ୍ୟ ପ୍ରବେଶ କରେଇ ଦିଆଯାଉନାହିଁ, ଯାହାଫଳରେ କୌଣସି ପ୍ରକାର ସୂଚନା ମିଳିନାହିଁ। ଅନ୍ୟପଟେ ଯୋଉ କେନ୍ଦ୍ରୀୟ ସୁରକ୍ଷା ବାହିନୀର ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନଙ୍କ ପକ୍ଷରୁ ମଧ୍ୟ କାହାରିକୁ ଭିତରୁ ଏଲାଉ କରାଯାଉନାହିଁ, ଯାହାଫଳରେ କୌଣସି ପ୍ରକାର ତଥ୍ୟ ଯଦିଓ ସାମ୍ନାକୁ ଆସିନାହିଁ, ପରବର୍ତ୍ତୀ ସମୟରେ ହିଁ ଏ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିବ ଯେ କେଉଁ କାରଣ ଯୋଗୁଁ ଇଡି ଏଭଳି ଭାବେ ଚଢ଼ାଉ କରିଛି। ବିଶେଷ କରି ଯାହାକି ପ୍ରାଥମିକ ସୂଚନା ମିଳିଛି ଯେ ବାଲି ଏବଂ ଏହା ସହିତ ମଦ ଏଭଳି ଦୁଇଟି ବ୍ୟବସାୟକୁ ନେଇ ମଧ୍ୟ ଏହି ଚଢ଼ାଉ ହୋଇଥିବା ସୂଚନା ମିଳିଛି। ତେବେ ସେମାନେ ଯେହେତୁ ଦୀର୍ଘ ବର୍ଷ ଧରି ଏହି ବ୍ୟବସାୟ କରୁଥିଲେ, ବ୍ୟବସାୟରେ କୌଣସି ପ୍ରକାର ବେଆଇନ କାର୍ଯ୍ୟ ଥିଲା ନା ବ୍ୟବସାୟ ଯେତେବେଳେ ଟଙ୍କା ନେଣଦେଣ ହେଉଛି ସେଥିରେ କୌଣସି ପ୍ରକାର ଟିକସ ଫାଙ୍କୁଥିଲେ ନା, ଏଭଳି ଅନେକ ପ୍ରକାର ଅଭିଯୋଗ ରହିଛି। ସେଇ ଅଭିଯୋଗକୁ ନେଇ ମଧ୍ୟ ଅଧିକ ତଦନ୍ତ କରାଯାଉଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଇଡି ପକ୍ଷରୁ ମଧ୍ୟ ଜବତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ସେଇ କାଗଜପତ୍ରକୁ ମଧ୍ୟ ତଦନ୍ତ କରୁଛି। ଯେହେତୁ ଭୋର ପାଖାପାଖି 6ଟା ସମୟରୁ ଏଭଳି ଭାବେ ଏକକାଳୀନ ପାଖାପାଖି 10ରୁ ଅଧିକ ଟିମ୍ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯେହେତୁ ଚଢ଼ାଉ କରୁଛି, ନିଶ୍ଚିତ ଭାବେ ଆଶା ରଖାଯାଉଛି ଭଲ ଭଲ ତଥ୍ୟ ଇଡି ହାତରେ ମଧ୍ୟ ହସ୍ତଗତ ହେବ ଏବଂ ଏହା ପରେ ହିଁ ସ୍ପଷ୍ଟ ହେବ ଯେ ଇଡି କେଉଁ କାରଣ ଯୋଗୁଁ ଏଭଳି ଭାବେ ଚଢ଼ାଉ କରିଛି ଏବଂ ସେମାନଙ୍କ ଠାରୁ କଣ ସବୁ ଆଦାୟ ହେଉଛି। ଯଦିଓ କୌଣସି ପ୍ରକାର ଅର୍ଥ ହଉ ଅଥବା ସମ୍ପତ୍ତି ହଉ ଅଥବା କୌଣସି ପ୍ରକାର ଟଙ୍କା ନେଣଦେଣରେ ବେଆଇନ ରହିଛି, ସେ ନେଇ ମଧ୍ୟ ଅଧିକ ତଥ୍ୟ ପରବର୍ତ୍ତୀ ସମୟରେ ହିଁ ସୂଚନା ଦିଆଯାଇପାରିବ ବୋଲି ମଧ୍ୟ ଆଶା ରଖାଯାଉଛି।
ବିଲକୁଲ, ଚାରିଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଇଡି ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଏହି ରେଡ୍ କରାଯାଇଥିବା କଥା କୁହାଯାଉଛି। ଯେହେତୁ ସେସବୁ ସ୍ଥାନରେ ଯେଉଁମାନଙ୍କ ଘରେ ଏସବୁ ରେଡ୍ କରାଯାଇଛି କିମ୍ବା ଯେଉଁମାନଙ୍କର ଅଫିସରେ ଏସବୁ ରେଡ୍ କରାଯାଇଛି, ସେମାନେ ସବୁ ବ୍ୟବସାୟୀ ଏବଂ ସେମାନେ ଜୟପ୍ରକାଶ ନଗର ଏବଂ ଶେରଗଡ଼ରେ ସେମାନେ ବସବାସ କରନ୍ତି।
ଦେଖନ୍ତୁ ନିବେଦିତା, ଗଞ୍ଜାମ ଜିଲ୍ଲାର ଇଏ ଗୋଟେ ବଡ଼ ରେଡ୍ କହିପାରିବା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ସହରରେ ରେଡ୍ ଚାଲିଛି।
ସେଥିପାଇଁ ସେମାନଙ୍କ ଘରେ ବର୍ତ୍ତମାନ ଇଡି ରେଡ୍ କରୁଛି। କିନ୍ତୁ ପ୍ରକୃତରେ କାରଣ କ'ଣ ରହିଛି ସେ ନେଇକି ଇଡିର ଅଧିକ ତଥ୍ୟକୁ ସମସ୍ତେ ଅପେକ୍ଷା କରିଛନ୍ତି, ସୂଚନାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ବିଶେଷ କରିକି ବ୍ରହ୍ମପୁର ସହରର ଜୟପ୍ରକାଶ ନଗରଠୁ ଆରମ୍ଭ କରିକି ବିଜିପୁର କଥା କହିବା ଏବଂ ରେଳ ଷ୍ଟେସନ ରୋଡ କଥା କହିବା ଏବଂ ଲାଞ୍ଜିପଲ୍ଲୀ କଥା କହିବା, ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି।
କିନ୍ତୁ ନିହାତି ଭାବରେ କୈଳାସ, ଆମେ କଥା କହିପାରିବା, ଯେହେତୁ ଗଞ୍ଜାମ ଜିଲ୍ଲାରେ ଆଜି ଏକକାଳୀନ ଚାରି ଜଣଙ୍କର ଠିକଣା ଉପରେ ରେଡ୍ କରାଯାଉଛି, ଚାରି ଜଣଙ୍କ ଘରେ ରେଡ୍ କରାଯାଉଛି, ଏହା ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ଭିତରେ ଆଣୁଥିବ କି ହଠାତ୍ ଇଡିର ଏମିତି କାର୍ଯ୍ୟକ୍ରମ କାହିଁକି?
ତା ସହିତ ବ୍ରହ୍ମପୁର ଉପକଣ୍ଠରେ ମଧ୍ୟ ଚଢ଼ାଉ ଚାଲିଛି। ଏମିତିକି କୁହାଯାଉଛି ଯେ ଯୋଉ ଆସିକା କଥା କହିବା ଏବଂ ଆସିକା ପରେ ପରେ ଇଡି ଶେରଗଡ଼ କଥା କହିବା ଏବଂ ବୁର୍ଲାରେ ମଧ୍ୟ ରେଡ୍ ଚାଲିଛି। ଏବଂ ବିଶେଷ କରିକି ରାଜ୍ୟର ପାଖାପାଖି 20ରୁ ଅର୍ଦ୍ଧ
ନିହାତି ଭାବେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ପରବର୍ତ୍ତୀ ସମୟରେ ଏବଂ ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଉଙ୍କି ମାରୁଛି, ହଠାତ୍ ଏଭଳି ଭାବେ ଏକକାଳୀନ ଚଢ଼ାଉ ଇଡିର କାହିଁକି? ନିଶ୍ଚିତ ଭାବେ ଯେହେତୁ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ପ୍ରମାଣ ମଧ୍ୟ ପାଇଥିବ ଇଡି ଏହି ବ୍ୟବସାୟୀମାନଙ୍କ ବିରୁଦ୍ଧରେ, ଯାହାଫଳରେ ଏଭଳି ଭାବେ ଏକକାଳୀନ ଭାବେ ଚଢ଼ାଉ ଚାଲିଛି ଏବଂ ନିଶ୍ଚିତ ଭାବେ ଆଜି ସକାଳୁ ସକାଳୁ ଇଡିର ଏଭଳି ଭାବେ ବଡ଼ ଧରଣର ରେଡ୍ ନିଶ୍ଚିତ ଭାବେ ଅନେକ ଲୋକଙ୍କର ନିଦ ମଧ୍ୟ ହଜେଇ ଦେଇଛି।
ଆଚ୍ଛା, କୌଣସି ଗୋଟିଏ ମାମଲାରେ କିମ୍ବା କୌଣସି ଗୋଟିଏ ଘଟଣାରେ ଚାରି ଜଣଙ୍କ ସମ୍ପୃକ୍ତି ସାମ୍ନାକୁ ଆସିପାରେ କି, ଏନେଇକି ସନ୍ଦେହ ରହୁଛି?
ଅଧିକାରୀମାନେ ମଧ୍ୟ ଆସିକି ବା ଇଡି ଅଧିକାରୀମାନେ ଆସିକି ମଧ୍ୟ ରେଡ୍ କରୁଛନ୍ତି ଜିଲ୍ଲାର।
ନିଶ୍ଚିତ ଭାବେ ଯେହେତୁ ଏକାଧିକ ବ୍ୟବସାୟୀଙ୍କ ଉପରେ ଘରେ ଚଢ଼ାଉ ହୋଇଛି ଏବଂ ସମସ୍ତ ବ୍ୟବସାୟୀ ବାଲି ଠାରୁ ଆରମ୍ଭ କରି ମଦ ଏବଂ ଏହା ସହିତ କିଛି ଠିକାଦାର ମଧ୍ୟ ରହିଛି। ନିଶ୍ଚିତ ଭାବେ ଏହି ତିନୋଟି ଦିଗକୁ ଯଦି ଅନୁସନ୍ଧାନ କରାଯାଏ, ଏହି ତିନୋଟି ଦିଗ ଉପରେ ମଧ୍ୟ ସେମାନେ କୌଣସି ପ୍ରକାର ଅଭିଯୋଗ ପାଇଛନ୍ତି। ବେଆଇନ ବାଲି ଚାଲାଣ ହଉ ଅଥବା ଯେଉଁମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ବ୍ୟବସାୟ କରୁଛନ୍ତି ସେମାନେ କୌଣସି ପ୍ରକାର ଟିକସ ଫାଙ୍କୁଛନ୍ତି କି, ଏବଂ ଏଭଳି ଅନେକ ଯୋଉ ଗୁରୁତର ଅଭିଯୋଗ ରହିଛି, ସେ ଅଭିଯୋଗର ନିଶ୍ଚିତ ଭାବେ କିଛି ତଥ୍ୟ ଏବଂ ପ୍ରମାଣ ପାଇଥିବ ଇଡି, ଯାହାଫଳରେ ଆଜି ଏକାକାଳୀନ ଭାବେ ପାଖାପାଖି 10ରୁ ଅଧିକ ସ୍ଥାନରେ ଇଡିର ଚଢ଼ାଉ ଚାଲିଛି ଏବଂ ଯାହାକି ସୂଚନା ମିଳିଛି ପାଖାପାଖି 20ଟି ଟିମ୍ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୁରା ଖେଳି ଯାଇଛନ୍ତି। ସେମାନେ ସକାଳୁ ଭୋର ସମୟରୁ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ହସ୍ତଗତ ହେବା ପରେ କାଗଜପତ୍ର ମଧ୍ୟ ସେହି ପରିମାଣର ଯାଞ୍ଚ କରାଯାଉଛି, କିନ୍ତୁ କାହାରିକୁ ମଧ୍ୟ ଘର ଭିତରେ ସେମାନଙ୍କ ଘର ଭିତରକୁ ଛଡ଼ାଯାଉ ନାହିଁ। ନିଶ୍ଚିତ ଭାବେ କୌଣସି ପ୍ରକାର ସୂଚନା ଯଦିଓ ବାହାରକୁ ପଦାକୁ ଆସୁନି, ପରବର୍ତ୍ତୀ ସମୟରେ ହିଁ ଇଡି ପକ୍ଷରୁ କଣ ସୂଚନା ଦିଆଯାଉଛି, କାହା ଘର ଉପରେ ଚଢ଼ାଉ କରାଯାଇଛି ଏବଂ ଏହା ସହିତ ତାଙ୍କଠାରୁ କଣ ସବୁ ତଥ୍ୟ ଠାରୁ ଆରମ୍ଭ କରି କୌଣସି ପ୍ରକାର ଅର୍ଥ ହଉ ସମ୍ପତ୍ତି ହଉ କଣ ଜବତ କରାଯାଉଛି, ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ବନ୍ଦିତା।
ନିହାତି ଭାବରେ ନଜର ରହିଛି ବର୍ତ୍ତମାନ କେମିତି କ'ଣ ଚଢ଼ାଉ କରାଯାଉଛି ଏବଂ କେତେ ଜଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ତା ସହିତ ଆମେ ଅପଡେଟ୍ ଆପଣଙ୍କୁ ଦେଇଦେଉଛୁ, ବ୍ରହ୍ମପୁରରେ ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ଘରେ ବର୍ତ୍ତମାନ ଇଡି ରେଡ୍ କରୁଛି। ହୃଷିକେଶଙ୍କ ପୁଅ ସଚିନ ପାଢ଼ୀଙ୍କ ଘରେ ବି ରେଡ୍ ଚାଲିଛି ଇଡିର। ଅମ୍ବିକାନଗର ଟ୍ରାଭେଲ୍ସ ମାଲିକ ଶିବ ପଣ୍ଡାଙ୍କ ଘରେ ରେଡ୍ ଚାଲିଛି। ବିଜିପୁର କାଳୁଆ ସାହିରେ ବିଶ୍ୱନାଥ ପାତ୍ରଙ୍କ ଘରେ ବି ଇଡି ରେଡ୍ କରୁଛି। ଏମିତି ଚାରି ଜଣ ବ୍ୟବସାୟୀଙ୍କ ଘରେ ଏକକାଳୀନ ଇଡି ରେଡ୍ କରିବା ଗୋଟିଏ ନିର୍ଦ୍ଦିଷ୍ଟ ଘଟଣା କିମ୍ବା ଗୋଟିଏ ନିର୍ଦ୍ଦିଷ୍ଟ ମାମଲାରେ ଏମାନଙ୍କର ସମ୍ପୃକ୍ତି ଥାଇପାରେ, ଏ ସନ୍ଦେହକୁ ଦୃଢ଼ୀଭୂତ କରୁଛି। ଜୟପ୍ରକାଶ ନଗର ଏବଂ ଶେରଗଡ଼ରେ ବି ଇଡି ଚଢ଼ାଉ ଜାରି ରଖିଛି। ଯେମିତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ବିଭିନ୍ନ ଠିକଣା ଉପରେ ଏକକାଳୀନ ରେଡ୍ କରାଯାଇଛି। ବ୍ରହ୍ମପୁରରେ ବିଜେଡି ନେତାଙ୍କ ଘରେ ଇଡି ରେଡ୍ କରୁଛି। ବ୍ରହ୍ମପୁର ଅମ୍ବିକାନଗରରେ ଥିବା ହୃଷିକେଶଙ୍କ ବାସଭବନ ସମେତ ସହରର ଏକାଧିକ ସ୍ଥାନରେ ରେଡ୍ ଚାଲିଛି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବ୍ୟବସାୟୀମାନେ, ସେ ନେଇକି ଅଧିକ ତନାଘନା ବର୍ତ୍ତମାନ ଇଡି କରୁଛି। ଏବଂ ତା ସହିତ ଯେଉଁପରି ଭାବରେ ସହଯୋଗୀ କୈଳାସ ବର୍ତ୍ତମାନ ସୂଚନା ଦେଉଥିଲେ ଯେ ବାଲି କାରବାର ଏବଂ ତା ସହିତ ମଦ ବେପାରରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ଥିବା ନେଇ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସେଥିରେ ବି ଇଡି ଅଧିକ ରେଡ୍ କରି ଅଧିକ ତଥ୍ୟ ହାସଲ କରିଥାଇପାରେ। ବିଗତ ଦିନରେ କୈଳାସ, ଗଞ୍ଜାମ କିଛି ନା କିଛି ଘଟଣାକୁ ନେଇ ଚର୍ଚ୍ଚାରେ ରହିଆସିଛି, କିନ୍ତୁ ଯେତେବେଳେ ଇଡି ରେଡ୍ କଥା ସାମ୍ନାକୁ ଆସୁଛି, ତାମାନେ ଗୋଟେ ବଡ଼ ନେକ୍ସସର ସନ୍ଦେହ କରାଯାଉଛି କିମ୍ବା ଗୋଟେ ବଡ଼ ମାମଲାର ସନ୍ଦେହ କରାଯାଉଛି ବର୍ତ୍ତମାନ।
ନିହାତି ଭାବେ ଗୋଟିଏ ବଡ଼ ମାମଲାର ମଧ୍ୟ ନିଶ୍ଚିତ ଭାବେ ସନ୍ଦେହ କରାଯିବ ବନିତା, କାରଣ ଆଜି ଭୋରୁ ଯେଭଳି ଭାବେ ଏକାଧିକ ସ୍ଥାନରେ ଏଭଳି ଭାବେ ଇଡିର ରେଡ୍ କରାଯାଉଥିଲା ଏବଂ ମଧ୍ୟ ସକାଳ ପାଖାପାଖି 10ଟି ସ୍ଥାନରୁ ଏଭଳି ଭାବେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ ବିଭିନ୍ନ ବ୍ୟବସାୟୀଙ୍କ ଘରେ ଏଭଳି ଭାବେ ଇଡି ରେଡ୍ କରୁଛି ଏବଂ କିଛି ତଥ୍ୟ ପ୍ରମାଣ ମଧ୍ୟ ପାଇଥାଇପାରେ, ସେ ଅନୁସାରେ ମଧ୍ୟ ସେଇ ଇଡି ଚଢ଼ାଉ କରିଛି। ଏବଂ ସେମାନଙ୍କ ମଧ୍ୟ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେଇ ବ୍ୟବସାୟକୁ ନେଇ ମଧ୍ୟ ଏହିଭଳି ଭାବେ ଚଢ଼ାଉ କରାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ବ୍ୟବସାୟ କ୍ଷେତ୍ରରେ ଯଦି କଥା କହିବା, ବାଲି ବ୍ୟବସାୟ ଠାରୁ ଆରମ୍ଭ କରି ମଦ ଏବଂ କିଛି ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ଠିକାଦାର ମଧ୍ୟ କାମ କରୁଛନ୍ତି। ତେବେ ଠିକାକୁ ନେଇ ଏହି ଚଢ଼ାଉ ହୋଇଛି ନା ମଦକୁ ନା ବାଲି, ଏଭଳି ଭାବେ ତିନିଟି ଯୋଉ ରହିଛି ପ୍ରସଙ୍ଗ, ଏଇ ତିନୋଟି ପ୍ରସଙ୍ଗ ମଧ୍ୟରୁ କୌଣସି ପ୍ରକାର ଗୋଟିଏ ହେଇଥାଇପାରେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଯେଭଳି ଭାବେ ଚଢ଼ାଉ ଜାରି ରହିଛି, ନିଶ୍ଚିତ ଭାବେ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ଘଟଣାକୁ ନେଇ ପର୍ଦ୍ଦା ହଟିବ। ଇଡି ପକ୍ଷରୁ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଦିଆଯାଏ ନାହିଁ, ପରବର୍ତ୍ତୀ ସମୟରେ ଇଡି ପକ୍ଷରୁ ହିଁ ସୂଚନା ଦିଆଯିବା ପରେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ସାମ୍ନାକୁ ଆସିବ ଯେ କେଉଁ କାରଣ ଯୋଗୁଁ ଏଭଳି ଭାବେ ଏକାଧିକ ବ୍ୟବସାୟୀଙ୍କ ଘରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା।
ବିଲକୁଲ, ବର୍ତ୍ତମାନ ଖବର ଉପରେ ନଜର ରଖିଥାନ୍ତୁ କୈଳାସ। ଏବଂ ଯେଉଁପରି ଭାବରେ ଚାରିଜଣ ବ୍ୟବସାୟୀଙ୍କ ଘରେ ଏକକାଳୀନ ରେଡ୍ କରାଯାଉଛି, ତା ଭିତରେ ବିଜେଡି ନେତା ହୃଷିକେଶ ପାଢ଼ୀ ମଧ୍ୟ ଅଛନ୍ତି, ତାଙ୍କ ପୁଅଙ୍କ ଘରେ ବି ଇଡି ରେଡ୍ କରୁଛି। ପ୍ରକୃତରେ କେଉଁ ମାମଲାକୁ ନେଇ ବର୍ତ୍ତମାନ ଚାରିଜଣ ବ୍ୟବସାୟୀ ଇଡିର ସ୍କାନରକୁ ଆସିଛନ୍ତି, ସେ ନେଇକି ଅଧିକ ଅନୁସନ୍ଧାନ ମଧ୍ୟ ଇଡି କରୁଛି। କେତେ ପରିମାଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି, ସେ ନେଇକି ମଧ୍ୟ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ପରେ।